ଚାଟିକଣାରେ ଥିବା ଡିକେଡିଏରେ ଚାଲିଥିବା ବହୁଭାଷା ଶିକ୍ଷାରେ ଶିକ୍ଷା ସହାୟକମାନଙ୍କ ଦକ୍ଷତା ବିକାଶ ତଥା ଦକ୍ଷତା ନିର୍ଦ୍ଧାରଣ ପ୍ରଶିକ୍ଷଣ କର୍ମଶାଳାର ଅନ୍ତିମ ଦିବସରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ପରିଦର୍ଶନ କରିଥିଲେ। ଏହି ଶିବିରରେ ବିଜୁ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ ଯୋଗଦାନ ମଧ୍ୟ କରିଥିଲେ। ଏଥିସହ ମାନ୍ୟବର ମନ୍ତ୍ରୀ ଓ ବିଜୁ କଲ୍ୟାଣ ଉପଦେଷ୍ଟାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୀତ ଗାଇ ଶିବିରକୁ ପାଛୋଟି ନେଇଥିଲେ। ଏଥିରେ ଅଂଶଗ୍ରହଣ କରିଥିଲେ DKDA SO Shri Surendra Kumar Dikshit, UNICEF state coordinator Sushri Sarbajit Banerjee, DI Rayagada Bhuyan, state RP Shri Suryanarayan Panda, Shri Tripati Hika, Suryanarayan Padhi ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ପରିଚାଳକ OPLIP Shri Sudarshan Padhi ପରିଚାଳନା କରିଥିଲେ। Bureau report, Aaj TV Odia.